ସଂଗଠନରେ ୭୩ତମ ସାଧାରଣତନ୍ତ୍ର ଦିବସ ପାଳିତ। ଅନୁଗୁଳ ଜିଲ୍ଲା ନାଲକୋ ନଗର ଅଞ୍ଚଳସ୍ଥିତ ନେପୁ କାର୍ଯ୍ୟାଳୟ ପରିସରରେ ସରକାରଙ୍କ କୋଭିଡ ନିୟମକୁ ପାଳନ କରି ୭୩ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନେପୁ ସଂଗଠନର କାର୍ଯ୍ୟକାରୀ ସଭାପତି ମାଙ୍ଗିଲାଲ ସାମଲ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଭାରତୀୟ ସମ୍ବିଧାନ ଭାରତକୁ ମହାନ କରିଛି ଏବଂ ଭାରତ ମାତାର ଶାନ୍ତି, ପ୍ରଗତି ଓ ସଂହତି ପାଇଁ ଏକାକାର ହୋଇ କାର୍ଯ୍ୟ କରିବାକୁ ଉଦ୍ବୋଧନ ଦେଇ ଉତ୍ସବରେ ଅନୁରୋଧ କରିଥିଲେ। ଉତ୍ସବରେ ସଂଗଠନର ବରିଷ୍ଠ ନେତୃବୃନ୍ଦ ଅଜୟ ଦାସ, ବୈରାଗୀ ସେଠ, ସତ୍ୟଜିତ ବିଶ୍ୱାଳ, ସ୍ୱରୂପ ପଟ୍ଟନାୟକ, ବୁବୁ ସାହୁ, ଜଗନ୍ନାଥ ସେଠ, ତଳୁ ସାହୁ, ସୁଜିତ ସାହୁ, ରାହାସ ସାହୁ ପ୍ରମୁଖ ସାମିଲ ହୋଇ ଦେଶର ଏକତା ଓ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଅମର ଶହୀଦମାନଙ୍କୁ ମନେ ପକାଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।